ଏଆଇସିସିରୁ ଆସିଲା ଫୋନ କଲ୍। ମୋକିମଙ୍କ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ସେ ନେଇ ଏଆଇସିସି ରାଜ୍ୟ କଂଗ୍ରେସ ନେତାଙ୍କଠାରୁ କରିଛି ମତ ସଂଗ୍ରହ। ବରିଷ୍ଠ ନେତାଙ୍କ ସହିତ କଥା ହୋଇଛନ୍ତି କେସି ବେଣୁଗୋପାଳ। ସେହିଭଳି ପ୍ରଭାରୀ ଅଜୟ ଲଲୁ ମଧ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ କଥା ହୋଇଛନ୍ତି ବେଣୁଗୋପାଳ ଏବଂ ଅଜୟ ଲଲ୍ଲୁ। ଆଉ କିଛି ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିବା କଂଗ୍ରେସ ସୂତ୍ରରୁ ଖବର ମିଳିଛି। ମୋକିମଙ୍କ ବିରୋଧରେ ଆକ୍ସନ ହେବ ନା ନାହିଁ ସେ ପ୍ରଶ୍ନରେ କିଛି ନେତା ଆପୋଷ ବୁଝାମଣା ବା ସମାଧାନ ଉପରେ ଉତ୍ତର ରଖିଛନ୍ତି। ଆକ୍ସନ ଯେତିକି ବଡ଼ କଥା ନୁହେଁ, ସଂଗଠନ ଏବଂ ଏକାଠି କାମ କରିବା ଉପରେ ଜୋର ଦେଇଛନ୍ତି କିଛି ରାଜ୍ୟ ନେତାଏ। ଭକ୍ତଚରଣ ଦାସଙ୍କ ଉପରେ ଗୋଟେ ପ୍ରକାର ବର୍ଷିଥିଲେ ବା ଅସନ୍ତୋଷ ଜାହିର କରିଥିଲେ ମହମ୍ମଦ ମୋକିମ ଏବଂ ତାପରେ ରାଜ୍ୟ କଂଗ୍ରେସରେ ମତଭେଦ ଜଳ ଜଳ ହୋଇ ଦେଖାଯାଇଥିଲା ବା ଗୋଟେ ପ୍ରକାର ଫାଟ ସୃଷ୍ଟି ହେଉଥିବା ଆମେ ଦେଖିପାରୁଥିଲେ। ଏସବୁ ଭିତରେ ଜାତୀୟ ସ୍ତରୀୟ ନେତା ବା ଖାସ କରିକି ପିସିସି ପ୍ରଭାରୀ ଏବଂ ଅନ୍ୟ ନେତାମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏ କନ୍ଦଳ, ଏ ଅନ୍ତର୍ଦ୍ୱନ୍ଦ୍ୱକୁ କେମିତି ଦୂର କରାଯାଇପାରିବ। ସେଥିପାଇଁ ଏଆଇସିସିରୁ ଫୋନ କଲ୍ ଆସିଛି ଏବଂ ମୋକିମଙ୍କ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ସେ ନେଇ ଏଆଇସିସି ରାଜ୍ୟ କଂଗ୍ରେସ ନେତାଙ୍କଠାରୁ ମତ ସଂଗ୍ରହ କରିଛି। ତେବେ ଏଆଇସିସି କାହା କାହାକୁ ଫୋନ୍ କରିଥିଲା, କ'ଣ ସବୁ ମତାମତ ଯାଇଥାଇପାରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଅଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ଅନୁମାନ କରାଯାଉଥିଲା ନେତାଏ ହୁଏତ ଦିଲ୍ଲୀ ଯିବେ କିମ୍ବା ଏଆଇସିସି ନେତାଏ ଏ ଜାଗାରେ ଇଣ୍ଟରଫେୟାର କରି ବା ଏ ଜାଗାରେ ପଶି ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଏଆଇସିସିରୁ ଫୋନ୍ ଆସିସାରିଛି। କାହା କାହାକୁ ଫୋନ୍ ଆସିଛି, ସେ ଫୋନ୍ର ଉତ୍ତରରେ ସେମାନେ କ'ଣ ସବୁ କହିଥାଇପାରନ୍ତି, ଏ ବିବାଦ କମୁଛି ନା ଆଗକୁ ବଢ଼ିବା ଆଶଙ୍କା ଦେଖାଦେଉଛି?
ଦେଖନ୍ତୁ ବିଭୁ, ଯଦି ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବା, କଂଗ୍ରେସ ରାଜ୍ୟ କଂଗ୍ରେସରେ ଯାହା ଦେଖାଯାଉଛି ତାହା ବାସ୍ତବିକ ଭାବରେ କିଛି ଠିକ୍ଠାକ୍ ନାହିଁ। କାରଣ ମୋକିମ ଝଡ଼ ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ ଏକ ପ୍ରକାର କବଳିତ କରି ରଖିଛି ଏବଂ ତାର ବଡ଼ ଉଦାହରଣ ମୋକିମ ଯେବେଠୁ, ମହମ୍ମଦ ମୋକିମ ଯେବେଠୁ ଚିଠି ଲେଖିଲେଣି ହାଇକମାଣ୍ଡକୁ, କଂଗ୍ରେସ ହାଇକମାଣ୍ଡକୁ, ଏଭଳି ସମୟରେ ବର୍ତ୍ତମାନ ଏକ ପ୍ରକାର ରାଜ୍ୟ କଂଗ୍ରେସରେ ଝଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର ପ୍ରତ୍ୟେକ ଦିନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ମୋକିମକୁ ନେଇ ବିଭିନ୍ନ ପ୍ରକାର ବୟାନ ସାମ୍ନାକୁ ଆସୁଛନ୍ତି, ଜଣେ ପରେ ଜଣେ ନେତା ବୟାନ ଦେଉଛନ୍ତି। ଏଭଳି ସମୟରେ ମୋକିମଙ୍କ ବିରୋଧରେ ଆକ୍ସନ୍ ହେବ କି, ମୋକିମଙ୍କ ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ବା ଏ ଯେଉଁ ସ୍ଥିତି ଉପୁଜିଛି ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ, ଏସବୁ ଦିଗ ଉପରେ ଯଦି କହିବା କଂଗ୍ରେସ, ଜାତୀୟ କଂଗ୍ରେସର ନେତୃବୃନ୍ଦ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ଗୋଟେ ଦୃଶ୍ୟ ଦେଖେଇବୁ ସ୍କ୍ରିନ୍ରେ ଆପଣ। ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ଚର୍ଚ୍ଚା ଯେ ମୋକିମ ଘଟଣାରେ ବା ଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବା ପାଇଁ ମିଳିଛି, ଏଇ ଘଟଣାରେ କେସି ବେଣୁଗୋପାଳ ଏବଂ ଅଜୟ ଲଲୁ ଯିଏ ପ୍ରଭାରୀ ଅଛନ୍ତି, ଉଭୟ ବର୍ତ୍ତମାନ କଂଗ୍ରେସର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ଯେଉଁମାନେ ପଦପଦବୀ ରହିଛନ୍ତି, ପିସିସି ସଭାପତି କଥା କୁହନ୍ତୁ, ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ କଥା କୁହନ୍ତୁ ଏବଂ ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତା ଯେଉଁମାନେ ଭେଟରାନ ଅଛନ୍ତି, ତାଙ୍କ ସହିତ ଫୋନ କଲ୍ ମାଧ୍ୟମରେ ଉଭୟ କେସି ବେଣୁଗୋପାଳ ଏବଂ ଅଜୟ ଲଲୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ବାସ୍ତବିକ ଭାବରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ବର୍ତ୍ତମାନ ସମୟରେ। ଆପଣ ଦେଖିପାରୁଥିବେ, ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ଫୋନ କଲ୍ ଆସୁଛି, ଯାହା ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ସୂତ୍ରରୁ ଯାହା ଖବର ରହିଛି, ବେଣୁଗୋପାଳଙ୍କର ଫୋନ କଲ୍ ଯଦି କଥା କହିବା ତାହେଲେ ଆପଣ ଜାଣିଥିବେ ଯେ ପିସି ସଭାପତି ଯିଏ ରହିଛନ୍ତି, ବର୍ତ୍ତମାନ ସମୟର ସଭାପତି ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡ଼ାମ ଏବଂ ଜୟଦେବ ଜେନାଙ୍କ ନିକଟକୁ ଆସିଛି ଏବଂ ତାଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରିଛନ୍ତି ଯେ ଏ ଘଟଣାକ୍ରମରେ ବା ମୋକିମଙ୍କ ବିରୋଧରେ ଆକ୍ସନ୍ ନେଲେ କଂଗ୍ରେସରେ ଗୋଟିଏ ସମସ୍ୟା ସୃଷ୍ଟି ହେବ କି, ଆଉ ଯଦି ନ ନିଆଯାଏ କ'ଣ ହେବ, ଏ ସବୁ ଦିଗ ଉପରେ ଯଦି ଆମେ ଅଜୟ ଲଲୁ ଯିଏ ପ୍ରଭାରୀ ରହିଛନ୍ତି ସିଏ ମଧ୍ୟ ପ୍ରସାଦ ହରିଚନ୍ଦନ ଏବଂ ତା ସହିତ ଯଦି ଆମେ କହିବା ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ଜେନାଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ବଡ଼ କଥା ଆପଣ ଜାଣିଥିବେ ଯେ ନୂଆପଡ଼ା ଉପନିର୍ବାଚନ ପରେ ପରେ ଯେତେବେଳେ ଦଳ ସେ ଘଟଣାକ୍ରମରୁ ସାମ୍ନାକୁ ଆସୁଛି ବା ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲା, ଏଭଳି ସମୟରେ ମୋକିମ ଯେଭଳି ଢଙ୍ଗରେ ଚିଠି ଲେଖିଲେ, ଏ ପୁରା ଘଟଣାକ୍ରମରେ ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ସେଇ ଆଧାରରେ ଯଦି ଆମେ କହିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ମୋକିମଙ୍କ ପାଇଁ ଅଜୟ ଲଲୁ ଏବଂ ତା ସହିତ କେସି ବେଣୁଗୋପାଳ ଯିଏ ରହିଛନ୍ତି, ସିଏ କଂଗ୍ରେସର ଯେଉଁମାନେ ଶୀର୍ଷସ୍ତରୀୟ ନେତା ରହିଛନ୍ତି, ଆପଣ ଯଦି ଜାଣିଥିବେ, ତାଙ୍କ ସହିତ ଫୋନ କଲ୍ ମାଧ୍ୟମରେ କଥା ହେଉଛନ୍ତି ଯେ କଂଗ୍ରେସ ବା ମୋକିମଙ୍କ ବିରୋଧରେ ଆକ୍ସନ୍ ନେଲେ କଂଗ୍ରେସରେ ପ୍ରଭାବ ପଡ଼ିବ କି। କାରଣ ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମ ହେଉଛନ୍ତି ଜଣେ କଂଗ୍ରେସର ଟାଣୁଆ ନେତା, ସାଙ୍ଗଠନିକ ନେତା। ଦଳ ପ୍ରତିକୂଳ ଥିବା ସମୟରେ, ପ୍ରତିକୂଳ ପରିସ୍ଥିତିରେ ଥିବା ସମୟରେ, ନିର୍ବାଚନ ପରେ ପରେ ଦଳ ପାଇଁ ସେ ଅନେକ କିଛି କାମ କରିଛନ୍ତି ଏବଂ ଅନେକ ନେତୃବୃନ୍ଦ।
ତାଙ୍କ ପ୍ରତି ସମର୍ଥନ ମଧ୍ୟ ରହିଛି। ଏବଂ ତା ସବୁଠାରୁ ବଡ଼ କଥା, ଉପକୂଳ ବେଲ୍ଟ ଯଦି କଥା କହିବା, କଂଗ୍ରେସରେ ମୋକିମଙ୍କର ମଧ୍ୟ ଦବଦବା ରହିଛି। ତେଣୁ ଏଭଳି ସମୟରେ ଯଦି ତାଙ୍କ ବିରୋଧରେ ଆକ୍ସନ୍ ଯଦି ନେଉଛନ୍ତି, ତାହେଲେ ଦଳକୁ କ୍ଷତି ପହଞ୍ଚାଇବ କି? ଏସବୁ ଦିଗ ଉପରେ ବିଚାର ବିମର୍ଶ ଚାଲିଛି। ତେଣୁ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀ ଦରବାରରୁ ହିଁ ନିଷ୍ପତ୍ତି ଆସିବ କ'ଣ ହେବ, କାରଣ ଏଭଳି ସମୟରେ ଅନେକ ବିକଳ୍ପ ମଧ୍ୟ ଖୋଲା ରହିଛି ମୋକିମଙ୍କ ପାଇଁ। ଏହାରି ଭିତରେ ଯଦି ଆପଣ ଜାଣିଥିବେ ଯେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, କଟକରେ ତାଙ୍କ ନିଜର ଦବଦବା ଜାହିର କରୁଥିବା ବେଳେ ମୋକିମ ସେଠି ନିଜର ସାଙ୍ଗଠନିକ ଦକ୍ଷତା ଦେଖାଇଛନ୍ତି ଏବଂ ତାଙ୍କ ଝିଅ ଯିଏ ସଫିଆ ଅଛନ୍ତି, ସିଏ ମଧ୍ୟ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି 24 ନିର୍ବାଚନରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଝଡ଼, ବିଜୁ ଜନତା ଦଳର ସାଙ୍ଗଠନିକ ଦକ୍ଷତା ଏବଂ କଳବଳ କୌଶଳ ଥିଲା, ଏଭଳି ସମୟରେ ସେଠୁ କଂଗ୍ରେସ ବାଜିମାତ କରିଛି। ତେଣୁ ଏଭଳି ଜଣେ ସାଙ୍ଗଠନିକ ନେତା ଯିଏ ଦଳ ପାଇଁ ଫାଇନାନ୍ସ ଯୋଗାଡ଼ କରିଥାନ୍ତି, ଯାହାଙ୍କର ଦଳରେ ମଧ୍ୟ ପତିଆରା ରହିଛି ଏବଂ ଗୋଟେ ପକଡ଼ ରହିଛି, ତାଙ୍କ ପ୍ରତି ସମର୍ଥନ ରହିଛି, ତେଣୁ ଏଭଳି ସମୟରେ କେସି ବେଣୁଗୋପାଳ ହୁଅନ୍ତୁ ବା ଅଜୟ ଲୁଲୁ ହୁଅନ୍ତୁ, ସେମାନେ ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି କଂଗ୍ରେସର, ତାଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି ଯେ ୟାକୁ ଆପୋଷ ସମାଧାନ କରାଯିବ କି। ଏବଂ ଯାହା ଚର୍ଚ୍ଚା ହେଉଛି, ଆପଣ ଭକ୍ତ ଦାସଙ୍କ କଥା କହିବା, ରାମଚନ୍ଦ୍ର କାଡ଼ାମଙ୍କ କଥା କହିବା, ଜୟଦେବ ଜେନାଙ୍କ କଥା କହିବା, ଅନ୍ୟ ଯେଉଁ ନିରଞ୍ଜନ ପଟ୍ଟନାୟକ ଭଳି ବରିଷ୍ଠ ନେତୃବୃନ୍ଦ, ପୂର୍ବତନ ପିସିସି ସଭାପତିଙ୍କ କଥା କହିବା, ସମସ୍ତେ ଗୋଟିଏ କଥା ଯେ ଏ ଘଟଣାକୁ ଆପୋଷ ସମାଧାନ ମାଧ୍ୟମରେ ଏକ ପ୍ରକାର ସମାଧାନ କରିବା ପାଇଁ ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ। କିନ୍ତୁ ଆଗକୁ ଜଣାପଡ଼ିବ କେଉଁ ପାଣି କୁଆଡ଼କୁ ଯାଉଛି। ବିଭୁ।
ବିଲକୁଲ, ଏବଂ ପିସିସି ସଭାପତି ପରିବର୍ତ୍ତନ କରାଇବାର ଜିଦ୍ ଧରିବା କଂଗ୍ରେସ କ୍ଷେତ୍ରରେ କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ ଅନେକ ବିଧାୟକ, ଅନେକ କଂଗ୍ରେସ ନେତା ଦିଲ୍ଲୀରେ ଡେରା ପକାନ୍ତି, ପିସିସି ସଭାପତି ପରିବର୍ତ୍ତନ କରିବା ପାଇଁ ଅନେକ ଚର୍ଚ୍ଚା କରନ୍ତି ବା ଗୋଟିଏ ପ୍ରକାର ଚାପ ମଧ୍ୟ ପକାନ୍ତି ଏବଂ ବିଭିନ୍ନ ସମୟରେ ଆମେ ପରିବର୍ତ୍ତନ ହୋଇଥିବା ମଧ୍ୟ ଦେଖିଛେ। ତେଣୁ ଆଶଙ୍କା କରାଯାଉଥିଲା ବର୍ତ୍ତମାନ ଭକ୍ତ ଦାସ କ୍ଷେତ୍ରରେ ସେଭଳି କିଛି ସ୍ଥିତି ସୃଷ୍ଟି ହେଲାଣି କି, କିନ୍ତୁ ଅନ୍ୟପଟେ ବରିଷ୍ଠ ନେତା ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏ ସ୍ଥିତି କେମିତି ପ୍ରଶମିତ ହେଉ, ଅର୍ଥାତ୍ ଏ କନ୍ଦଳ କେମିତି କମାଯାଉ ଏବଂ ଆଗାମୀ ଭବିଷ୍ୟତ କହିବ ବାସ୍ତବରେ କଂଗ୍ରେସରେ କ'ଣ ହେବା ପାଇଁ ଯାଉଛି। ଧନ୍ୟବାଦ ଦୁଷ୍ମନ୍ତ।